ପାଟଣାଗଡ଼ରେ ଚାଲିଛି ନକଲି ମଦ କାରବାର। ମାଲେମାଲ ମଦ ମାଫିଆ, ରାଜସ୍ୱ ହରାଉଛନ୍ତି ସରକାର। ମଦ ଉପଭୋକ୍ତାଙ୍କ ଜୀବନ ବି ବିପଦରେ ପକାଇ ବିପଦପୂର୍ଣ୍ଣ କେମିକାଲ ପକାଇ ଚାଲିଛି ଏହି ମଦ ପ୍ରସ୍ତୁତ। ଏଭଳି ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିବା ସହ ନକଲି ମଦ, ନକଲି ସରକାରୀ ଲେଭେଲ, ନକଲି ଠିପି ଜବତ ହୋଇଥିବା ବେଳେ ସରକାରୀ ମଦ ଦୋକାନ ମାଲିକଙ୍କୁ ଖସାଇବାକୁ ଉଦ୍ୟମ କରିଛି ବିଭାଗ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ଏବଂ ପାଟଣାଗଡ଼ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ପାଟଣାଗଡ଼ ରାମପୁର ନିକଟରେ ଥିବା ଜୟନ୍ତ ମେହେରଙ୍କ 2 ନମ୍ବର ବିଦେଶୀ ମଦ ଦୋକାନ ଏବଂ ଖପ୍ରାଖୋଲଠାରେ ଥିବା ଗୁରମିତ ସିଂ ଭାଟିଆଙ୍କ ବିଦେଶୀ ମଦ ଦୋକାନ ଏବଂ ସରକାରୀ ମଦ ଦୋକାନରେ କାମ କରୁଥିବା ବିହାରୀ କର୍ମଚାରୀଙ୍କଠାରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରିଛନ୍ତି। ମଦ ଦୋକାନ ମାଲିକଙ୍କ ଜାଣତରେ କର୍ମଚାରୀ ଗୌତମ ମହନ୍ତ ଏବଂ ରାମଭରତ ସାହୁଙ୍କ ସହ ଅନ୍ୟ କର୍ମଚାରୀ ନକଲି ମଦ ପ୍ରସ୍ତୁତ କରି ବଜାରରେ ବିକ୍ରୟ କରୁଥିବାର ଗୁଇନ୍ଦା ଖବର ବିଭାଗ ଜାଣିବାକୁ ପାଇଥିଲା। ଖବର ପାଇ ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ଏବଂ ପାଟଣାଗଡ଼ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରିଥିଲେ। ତେବେ ସେମାନଙ୍କଠାରୁ 196ଟି ବୋତଲ ସମୁଦାୟ 40 ଲିଟର ବିଦେଶୀ ମଦ, ମଦ ବୋତଲ, ନକଲି ଠିପି, ନକଲି ଲେଭେଲ, 5 ଲିଟର ବ୍ଲେଣ୍ଡେଡ୍ ସ୍ପିରିଟ୍ ଜବତ କରିଥିଲା।
ଏକ୍ସାଇଜ୍ ଇନ୍ସପେକ୍ଟର, ଅବକାରୀ ଗୁଇନ୍ଦା ସଂସ୍ଥା, ସମ୍ବଲପୁର। ଆମର ଏକ୍ସାଇଜ୍ କମିଶନର ସାର୍ ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ କାଲି ଏକ ଗୁଇନ୍ଦା ତଥ୍ୟ ଆମେ ଗ୍ରହଣ କରିଥିଲୁ, ଯେଉଁଟାକି ସେଥିରୁ ଜାଣିବାକୁ ପାଇଥିଲୁ ଯେ ପାଟଣାଗଡ଼ ଖପ୍ରାଖୋଲ ଅଞ୍ଚଳରେ ଦୁଇଟି ଜାଗାରେ ବିପୁଳ ପରିମାଣ ନକଲି ସାମଗ୍ରୀ ଆଉ ସ୍ପିରିଟ୍ ଆଉ କର୍କ ଇଏଲ୍ ମାନେ ରଖି ସେମାନେ ନକଲି ବିଦେଶୀ ମଦ ପ୍ରସ୍ତୁତ କରୁଛନ୍ତି। ଯାହାଫଳରେ କି ସେଇ ତଥ୍ୟକୁ ନେଇକି ମୋର ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ଳବ ଚରଣ ମଣ୍ଡଳ ଆଉ ପାଟଣାଗଡ଼ର ଅବକାରୀ OIC ଯିଏ ଅଛନ୍ତି ଆମର ପରିଡ଼ା ସାର୍ଙ୍କୁ ନେଇ ଆମେ ମିଳିତ ଚଢ଼ଉ କରିଥିଲୁ ଦୁଇ ଜାଗାରେ, ଖପ୍ରାଖୋଲ ଆଉ ଆମର ପାଟଣାଗଡ଼ରେ। ଏହି ଚଢ଼ାଉରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ବିପୁଳ ପରିମାଣରେ ନକଲି ବିଦେଶୀ ମଦ, ଯେଉଁଟାକି ପାଖାପାଖି 40 ଲିଟର ହେବ, ଆଉ ନକଲି ସ୍ପିରିଟ୍ ଯେଉଁଟା ଅଛି କେମିକାଲ ମିଶ୍ରିତ, ଯେଉଁଟାକି ବ୍ଲେଣ୍ଡେଡ଼ ସ୍ପିରିଟ୍ କହୁଛନ୍ତି, ସେଇଟା 5 ଲିଟର ଅଛି, ଆଉ କର୍କସ ଅଛି, ଇଏଲ୍ ଅଛି, ଲେବୁଲ୍ ମାନେ ଅଛି। ଏଗୁଡ଼ାକ ବ୍ୟବହାର କରି ଏମାନେ ନକଲି ବିଦେଶୀ ମଦ ପ୍ରସ୍ତୁତ କରୁଛନ୍ତି ଆଉ ପାଟଣାଗଡ଼ର ବିଭିନ୍ନ ଉପାନ୍ତ ଅଞ୍ଚଳମାନଙ୍କୁ ଯୋଗାଉଛନ୍ତି, ବିକ୍ରି କରୁଛନ୍ତି। ଏଥିରୁ ବିଭିନ୍ନ ବହୁତ ପରିମାଣରେ ଲାଭ ଅର୍ଜନ କରୁଛନ୍ତି। କିନ୍ତୁ ଆମ ରାଜ୍ୟ ସରକାର ଏଥିରୁ ରେଭିନ୍ୟୁ ଲସ୍ କରିବା ହେତୁ ଆମର କମିଶନର ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି, ଆମର ଏକ୍ସାଇଜ୍ ଡେପୁଟି କମିଶନର ସାର୍ ଶ୍ରୀଯୁକ୍ତ ଖଣ୍ଡା ସାର୍ଙ୍କର ମଧ୍ୟ ନିର୍ଦ୍ଦେଶ ଅଛି, ଯେଉଁଟାକି ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ମାଲିକ ମାନେ ଜାଣି ନ ପାରିବା ପାଇଁ ଏମାନେ ଭଡ଼ା ଘରମାନଙ୍କରେ କରୁଛନ୍ତି, ଯେଉଁଟାକି ମାଲିକର କେତେ ଦୂର ସମ୍ପର୍କ ଅଛି ନ ଅଛି ସେଟାକୁ ଆମର ଇନଭେଷ୍ଟିଗେସନ୍ ଜାରି ଅଛି। ଯଦି ୟା ଭିତରେ କାହାର ସମ୍ପୃକ୍ତି ଥାଏ, ଆମେ ତା ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ମାଲିକ ଯେହେତୁ ସେମାନେ ସରକାରୀ।
ଏଇଟା ଇନଭେଷ୍ଟିଗେସନ୍ ତ ଜାରି ରହିଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ଆମେ ଆପଣମାନଙ୍କୁ ଜଣେଇବୁ।
ଅଭିଯୁକ୍ତ ବ୍ୟକ୍ତିମାନେ କିପରି ନକଲି ମଦ ପ୍ରସ୍ତୁତ କରୁଥିଲେ ତାର ଡେମୋ ମଧ୍ୟ ଦେଖାଇଥିଲେ। ତେବେ ନକଲି ମଦ ପାଇଁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ମଦ୍ୟପଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାର ସମ୍ଭାବନା ରହିଥିବା ଜଣାଇଛନ୍ତି ଅବକାରୀ ଅଧିକାରୀ। ଅନ୍ୟପଟେ ନକଲି ମଦ ପ୍ରସ୍ତୁତ କରୁଥିବା ଖପ୍ରାଖୋଲ ମଦ କାଉଣ୍ଟର କର୍ମଚାରୀ କହିଛି କି ମ୍ୟାନେଜର ସମସ୍ତ ବେଆଇନ ସାମଗ୍ରୀ ଯୋଗାଣ କରୁଥିବା ବେଳେ ଗ୍ରାମାଞ୍ଚଳର କୁଚିଆଙ୍କୁ ନକଲି ମଦ ବିକ୍ରି କରାଯାଉଥିଲା। ସେପଟେ ପାଟଣାଗଡ଼ରୁ ନକଲି ମଦ ସହ ଗିରଫ ହୋଇଥିବା ଅଭିଯୁକ୍ତ କହିଛି ଯେ ସେ କିଛି ଜାଣିନାହିଁ। ଅନ୍ୟ କର୍ମଚାରୀ କାମ କରୁଥିବା ବେଳେ ଜବତ ସାମଗ୍ରୀ କାଉଣ୍ଟରରୁ ଅବକାରୀ ଅଧିକାରୀ ଆଣିଥିବା ସୂଚନା ଦେଇଛି।
अच्छा, ये आप जो डुप्लीकेट मद तैयार कर रहे हो, तो कहाँ कहाँ से लाए हो? ये जो आपका लेबल, ठीपी?
नहीं, ये हम नहीं लाए हैं।
कौन कौन बना रहा है इसको?
वो इंचार्ज हैं, वही लाए थे।
इंचार्ज का नाम क्या है?
तारकेश्वर राय।
इंचार्ज बना रहा है खुद?
हाँ, वो गांव चला गया है।
आप रखे थे यहाँ?
हाँ।
कहाँ बेचते हो ये?
ये कुचिया में बेचता है।
काउंटर में नहीं देते?
नहीं।
और मालिक के बिना नॉलेज सब तैयार कर रहे हो?
नहीं, मालिक को जानकारी नहीं है।
मालिक मालिक को जानकारी नहीं, मैनेजर सब कर रहा है। और आप क्या कर रहे थे?
हम तो काउंटर में थे।
अब तो ये सब कहाँ से मिला आपको, कैसे लाए एक्साइज वाले?
ये अंदर से लाए हैं।
कहाँ से?
गोडाउन से।
कौन सा गोडाउन?
कौन सा गोडाउन?
दुकान का गोडाउन से।
दुकान का गोडाउन से लाए हैं?
हाँ।
ତେବେ ମାଲିକଙ୍କୁ ବଞ୍ଚାଇବାକୁ ଯାଇ ସାଧାରଣ କର୍ମଚାରୀଙ୍କୁ ଗିରଫ କରାଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।